ବସିକି ଯାଆନ୍ତି। ଏଇ।
ଯେକୌଣସି ମନ୍ଦିର ଯିବି, ଟିକେ ବସିବୁ ଆଗେ, ଯା ଦର୍ଶନ କରିକି ଆସିବୁ, ତାପରେ ବସିବୁ।
ଏଠି ବସି ପଡ଼େ।
ଆରେ ହଁ, ଯାନି।
ଚାଲ ଚାଲ। ମୋ ମୋବାଇଲରେ କ'ଣ ହେଇଛି? ଆପେ ଆପେ ତାର ଇଏ ହେଇଯାଇଛି। କ'ଣ ହେଇଛି କାଣା? ଆପେ ଆପେ ତାର ବନ୍ଦ ହେଇଯାଇଛି। ମୁଁ ଚାଲ ଚାଲ ଚାଲ। ପୁପୁ, କେତେଟା ପାହାଚ ଗଣିଲୁ?
ପାଞ୍ଚଟା।
ଆଉ ତମେ ତ ଏଇ ଆଉ ସବୁ ଗଣି ପକଉଛ ଆଉ। ଇଲୋ ବୋଉ, ମୁଁ ତ ଏଇ ପାହାଚ ଉଠି ପାରୁନି। ମୁଁ ବାହା ଯୋଉ
ଆଉଥରେ ଯୋଉ ଆସିନି ନା ପୁଅ, ଆଉଥରେ ଯୋଉ ଆସିନି ଯୋଉ ଆରଥର ଯୋଉ ଚାଲିଗଲେ, ଆମ ପୁଅ ମତେ ଟାଣି ଟାଣି ଆଣିଲା।
ମୁଁ ସେଇ କଥା କହୁଛି ବା। ନାଇଁ, ମୋର କ'ଣ କହନି।
ଆଉ ଥରେ ଯୋଉ ଆଇଥିଲେ ଯୋଉ
ମୋର ଆଜମା ବାହାରିଲା ଦିନୁ ମୁଁ ଚାଲିପାରୁନି।
ଆଉ ଥରେ ଯୋଉ ଆଇଥିଲେ ଯୋଉ ବାପାଙ୍କ ସାଙ୍ଗେ ଯୋଉ ଯାଇଥିଲି ପୂଜା ଯାଇଥିଲି।
କେତେ କଷ୍ଟରେ ଭିଡ଼ିଓଟା ବନେଇଥିଲି କପିଳାସ ଆସିଛି ବୋଲି। ମୁଁ କେତେ କଷ୍ଟରେ କପିଳାସ ଆସିଛି ବୋଲି ଭିଡ଼ିଓଟା ବନେଇଥିଲି। ଆପେ ଆପେ ମୋବାଇଲ ରହିଯାଇଛି। କ'ଣ ହବ କେ ଇଲୋ ମା, ମୁଁ ତ ଏଇଠୁ ଏତେ ଉଠି ପାରୁନି। ମୋତେ ଭାଇ ବା କହୁଥିଲେ, କହିଲେ ତମକୁ ଲାଗୁଛି ତମେ ଚାଲି ପଳେଇବ, କିନ୍ତୁ ତମର ଆଜମା ବାହାରିଛି, ଜମା ଚାଲିପାରିବନି।
ନା ବା, ମୁଁ ତ ଭଲ ମଣିଷଟା, ଚାଲିବନି।
ମୁଁ ଏଇଠି ଧସି ପଇଲି।
ମୁଁ ତାକୁ ଟିକେ ଧରିନି, ତାକୁ ଧରିନେ।
ନା, ମଜା ନୁହଁ।
ଦେଇକି ଧରିନେ।
ନାଇଁ, ମୋର ଆଜମା ବାହାରିଛି ତ ମୁଁ ଚାଲିପାରୁନି ବା।
ଏଇ ଯୋଉ ଅବତାର ହଉଛି ନା।
ଇଏ ମୋତେ ଟାଣି ଟାଣିଆ ପଳଉଛି ସତରେ ବି। ମୁଁ ଏଇର ବାହାରିଥିଲି 1352 ପାହାଚ ଚଢ଼ିଥିଲି କାଳେ। ଇଲୋ ବୋଉଲୋ।
ଏବେ କୋଉ ପଡୁଛି?
ଏବେ କୁଆଡ଼େ ଯିବା? ଚାଲ, ଏବେ ଛାଡ଼, ମୁଁ ପଳେଇବି। ସେ କ'ଣ କନି, ଦେହ ଭଲ ନା ନା ଆମେ ଜମା ପରମ ଦୋକାନୀ କହିନ ଚେଞ୍ଜ କରିଦେଲାନି। ଇଏ କୋଉ ଠାକୁର? ନା, ଫଟୋ ଉଠୁନି। ସେଠି କି ଠାକୁର ପୁଅ? ଚାଲୁନ, କୋଉ ପଟେ?
ଏଇପଟେ।
ଉପରେ।